ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଗାଧେଇ ପାଧେଇ ଆଉ ରୋଷେଇବାସ କରିଦେଇ ପଳେଇ ଆସିଛି ଡ୍ୟୁଟିରେ। ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି। ଡ୍ୟୁଟି ସରିବ 11ଟା ବେଳକୁ। ତାପରେ ଦେଖିବା କ'ଣ କରିବା ରୁମ୍କୁ ଯାଇ। ଆଉ ଆଜି ଟିକେ ଯେହେତୁ ବହୁତ ମୋଟା ହେଇଗଲିଣି, ୱେଟ୍ ଆସିକି ହେଇଗଲାଣି। ମୁଁ 53 ଥିଲି ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ପରେ ମୁଁ ହେଇଗଲାଣି 61। ତ ଭାବିଲି ନାଇଁ, ଆଉ ସହି ହେବନି, ଆଜିଠାରୁ ଏକ୍ସରସାଇଜ୍ ଷ୍ଟାର୍ଟ ହେବ। ତ ମୁଁ ଜଲ୍ଦି ଉଠିଯାଇଛି ଆଜି, ରୋଷେଇବାସ କରି ଆଗ 15-20 ମିନିଟ୍ ଏକ୍ସରସାଇଜ୍ କରି। ଯେହେତୁ ଫାଷ୍ଟ ଏତେ ସମୟ କରିହେବନି, ତ 15 ମିନିଟ୍ ଏକ୍ସରସାଇଜ୍ କରିଛି। କରିସାରିକି ବ୍ରେକଫାଷ୍ଟ ପାଇଁ ମୁଁ କରିନି ବି, ଲେଟ୍ ହେଇଗଲା, ପଳେଇ ଆସିଲି। ନେଇ ଆସିଛି। ଏଇଠି ମୋର ଅଛି ଫ୍ରୁଟ୍ ସାଲାଡ଼, ତ ଖାଇବି। ତାପରେ ଡ୍ୟୁଟି ସରିଲା ପରେ ଆପଣଙ୍କ ସହିତ କଥା।
ତ ରୁମ୍ରେ ଆସି ପହଞ୍ଚି ଯାଇଥିଲି। ତାପରେ ଯେହେତୁ କାର୍ତ୍ତିକ ମାସ ଚାଲିଛି, କିଛି ତ ନନଭେଜ୍ ଆଇଟମ୍ ହେବନି, ସେଥିପାଇଁ ଭେଜ୍ ମୁଁ ଆଜି ଡାଲମା, ଭଜା, ଶାଗ ଭଜା ଆଉ କୋବି ବନେଇଥିଲି। ଶାଗ ଖାଇବା ମଝିରେ ନିହାତି ଭଲ ଦେହ ପାଇଁକା।
ଏଇଟା ହେଉଛି ମୋର ଖାଇବା, ତାକୁ ମୁଁ ଖାଇଦେବି। ତାପରେ ଟିକେ ମାର୍କେଟ ଯିବାର ବି ଅଛି, ତ ଖାଇଦେବା, ଖାଇଦେଇକି ମାର୍କେଟ ଯିବା।
ପହଞ୍ଚି ଯାଇଛୁ ଆମେ ମାର୍କେଟରେ, ମାନେ ବସ୍ତ୍ରାଳୟରେ, ତାରିଣୀ ବସ୍ତ୍ରାଳୟରେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ, ମୁଁ ମୋ ପାଇଁକା ବାଛିଥିଲି। ତାପରେ ଆଉ ସବୁ ଭେରାଇଟିର ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଶାଢ଼ୀ। ଯେଉଁମାନେ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ, ବହୁତ ହି ବଡ଼ ହୋଲସେଲ୍ ଦୋକାନ, ବହୁତ ହି ବଡ଼। ତ ଭେରାଇଟି ଅଫ୍ ଶାଢ଼ୀ ଦେଇଥିଲା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଆର ଦାମ ମାତ୍ର 10,000 ଟଙ୍କା, ସେଥିପାଇଁ ଭାଙ୍ଗି ଭୁଙ୍ଗି ଥୋଇଦେଲି। ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ବହୁତ ସୁନ୍ଦର ହେଇଥିଲା, ଯେହେତୁ ଏମିତି ପଶାପାଲି ତ ନୁହଁ, ସମ୍ବଲପୁରୀ ଡିଜାଇନ୍ ବର୍ଡ଼ରଟେ ଥିଲା। ବହୁତ କଲର୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ଭଲ ଲାଗିଲା ଏଇଟା।
ତାପରେ ଆମେ ଆସି ବିଲିଂ କାଉଣ୍ଟରରେ
ବିଲିଂ କରିଦେଇଥିଲୁ। ଯେହେତୁ ତାଙ୍କର ସବୁ ଅଲଗା ଅଲଗା, ମାନେ ଉପର ଫ୍ଲୋରରେ ଯାହା କିଣିବ ଉପରେ ବିଲିଂ କରିବେ, ତଳେ ଯାହା କିଣିବେ ତଳେ ବିଲିଂ କରିବେ। ତ ଉପରେ ଆମେ ଯାହା ଯାହା ଶାଢ଼ୀ କିଣିଲା ବିଲିଂ କରିଦେଲୁ। ତାପରେ ଆମେ ଚାଲିଲୁ ତଳକୁ। ତଳୁ ବି କିଛି ଆମର ଡ୍ରେସ୍ କିଣିବାର ଥିଲା। ତ ତଳୁ କିଣି ସାରିଲା ପରେ ଏମିତି କିଣା ସରିଗଲା। ତାପରେ ଆମେ ଯାଇଥିଲୁ ପ୍ରାଇମ୍ ଫ୍ୟାସନ୍, ସେଠୁ ବି କିଛି ଆମର ଜିନିଷ କିଣିବାର ଥିଲା। ଏମିତି କିଣାକିଣି ସରିଲା ପରେ ହଜବେଣ୍ଡ ମୋର ସବୁ ବ୍ୟାଗ୍ ପତ୍ର ଧରି ବାହାରି ପଡ଼ିଲୁ। ଜଷ୍ଟ ବାହାରିଛୁ, ବର୍ଷା ଏତେ ଜୋରସେ ହେଇଛି, ମାନେ ବିନା ମୌସମ ବର୍ଷା, ବହୁତ ଜୋରସେ ବର୍ଷା ହେଉଥିଲା। ତ ଆଉ ଯାଇଥିଲୁ, ପୁଣି ଫେରିକି ପଳେଇ ଆସିଲୁ। ଯାଇ ହେବନି, ଯେହେତୁ ଗାଡ଼ିରେ ଏତେ ବାଟ ଆସିବୁ, ତ ଯାଇ ହେବନି ବୋଲି ସେଠି ରହିଗଲୁ। ତାପରେ ଭାବିଲୁ ଏଠି ଠିଆ ଅପେକ୍ଷା ଟିକେ ଗୁପଚୁପ୍ ଖାଇଦେବା। ସେଇଠୁ ଯାଇକି ଆମେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ମୁଁ କହିଲି ନାଇଁ, ମୁଁ ରେନକୋଟ୍ ଆଣିଛି, ତ ମୁଁ ରେନକୋଟ୍ ପିନ୍ଧି ପଳେଇ ଆସିଲି। ତାଙ୍କ ତାଙ୍କ ଅଫିସ୍ ପଳେଇଲେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ମୁଁ ଯେଉଁ ଆଣିଥିଲି ଲକ୍ଷ୍ମୀ ପୂଜା ମେଲଣ ବୁଲିଥିଲି, ଆଉ ସେଇଠୁ ଯେଉଁ ଯେଉଁ ସବୁ ଆଇଟମ୍ ଆଣିଥିଲି, ମୁଁ ଆପଣମାନଙ୍କୁ କିଛି ଦେଖେଇନି, କହିଥିଲି ସେୟାର କରିବା ପାଇଁ, କରିପାରିନଥିଲି। ତ ଏବେ ଫାଙ୍କା ଅଛି ମୁଁ। ମୁଁ ଭାବୁଛି ଆପଣମାନଙ୍କୁ ସେସବୁ ଦେଖେଇଦେବି। ଯେଉଁମାନେ ଇଣ୍ଟରେଷ୍ଟ ଦେଖିବା ପାଇଁ କି ଜମା ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ ମୁଁ କ'ଣ କ'ଣ ସବୁ ଆଣିଛି। ଆଉ ଦେଖୁଛି ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ, ମୋତେ ତ ବହୁତ ଭଲ ଲାଗିଲା ଜିନିଷ ସବୁ ଦେଖିକି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ମୁଁ ଦେଖୁଛି ମୁଁ କ'ଣ ସବୁ ଜିନିଷ ସବୁ ନେଇକି ଆସିଛି। ପ୍ରଥମ ଆମେ ଷ୍ଟାର୍ଟ କରିବି ଏଇଟା। ଏଇଟା ଗୋଟେ ପାଉଚ୍ ବ୍ୟାଗ୍, ମୋତେ ତ ଭାରି ସୁନ୍ଦର ଲାଗିଲା। ଏଇଟା ତାର ଚେନ୍ ଏମିତି ଅଛି। ଆଉ ପେନ୍ ହଉ, ପେନସିଲ୍, ରବର, ପେନ୍ ପାଉଚ୍ ସବୁ ଏଇ ଜିନିଷ, ଷ୍ଟଡି ଆଇଟମ୍ ସବୁ, ଛୋଟ ଛୋଟ ଜିନିଷ ସବୁ, ଯାହାକି ଯେମିତିକି ପେନସିଲ୍ ହେଲା, ରବର ହେଲା, ଛୋଟ ସ୍କେଲ୍ ହେଲା, ଛୋଟ ଛୋଟ ଜିନିଷ ଏଥିରେ ରହିପାରିବ। ପେନ୍ ପାଉଚଟା ଭାରି ସୁନ୍ଦର ଲାଗୁଛି। ୟୁନିକର୍ନ ମୋତେ ଭାରି ପସନ୍ଦ, ତ ୟୁନିକର୍ନ ମୁଁ ଆଣିଥିଲି। ଆଉ ଗୋଟେ ବାର୍ବିର ବି ଆଣିଛି, ଏଇଟା ଅଲରେଡ଼ି ମୁଁ ୟୁଜ୍ କରିଦେଇଛି। ତ ଏଇଟା ଭାରି ଭଲ ଲାଗିଲା। ତା ସହିତ ପିଙ୍କ କଲର୍ ଅଛି, ଆହୁରି ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିବେ। ଏଇଟା ଗୋଟେ ଆଣିଥିଲି, ଏଇଟା ନେଇଥିଲା 30 ଟଙ୍କା, ମାନେ 30 ରୁପିଜ୍ ପଡ଼ିଥିଲା ଏଇଟା ମୋତେ। ଭାରି ସୁନ୍ଦର ଲାଗୁଛି ସତ କଥା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତାପରେ ଆଉ ଗୋଟେ ଜିନିଷ ଆଣିଥିଲି ଏଇଟା। ଏଇଟା ହେଉଛି ସେମିତି ଗୋଟେ ଛୋଟ rubber pouch, zipper bag। Zipper ବ୍ୟାଗ୍ରେ ଅଛି ଏମିତି ସବୁ ମକା, ତା ସହିତ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ଆଉ ଏଇଟା ହେଉଛି କ୍ୟାବେଜ୍। କ୍ୟାବେଜଟା ଦେଖନ୍ତୁ କେତେ ଛୋଟଟେ ହେଇଛି। ଆଉ ଏଇଟା ହେଉଛି ଆମର ଗାଜର, ଏ ଦେଖନ୍ତୁ କ୍ୟାପ୍ସିକମ୍ ମିନି ମିନି ସବୁ। ଏଇ ହେଉଛି ରବର। ଏଇଟା ଭାରି ଭଲ ଲାଗିଲା ମୋତେ। ଏଠି ଗୋଟେ ନେଇ ଆସିଥିଲି, ଏଇଟା ମାତ୍ର 20 ଟଙ୍କା ନେଇଥିଲା। ମୋ ପଛେ ଭାରି ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ନେଇ ଆସିଥିଲି ଏଇଟା। ଫ୍ୟାନ୍ଟା ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଥିଲା, ଭିଡ଼ିଓ ମୁଁ ଅଫ୍ କରି ଶୁଣିଲି। ବ୍ୟାକଗ୍ରାଉଣ୍ଡ ଫ୍ୟାନ୍ ସାଉଣ୍ଡ ହେଉଥିଲା, ଫ୍ୟାନ୍ଟା ମୁଁ ଅଫ୍ କରିଦେଇଛି। କିଛି କଥା ନାହିଁ, ଆପଣମାନଙ୍କ ପାଇଁ ମୁଁ ସବୁ ଗରମ ସହି ନେଇଯିବି, କିଛି ଅସୁବିଧା ନାହିଁ। ବଟ୍ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚିବା ଦରକାର, ଆପଣମାନଙ୍କୁ ଭଲ ଲାଗିବା ଦରକାର। ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ। ଚାଲନ୍ତୁ ଆଉ ସବୁ କ'ଣ ଦେଖାଉଛି। ତ ଏଇଟା ସରିଲା। ତାପରେ ଏଇଟା ଗୋଟେ ଆଣିଥିଲି BTS।
ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପଙ୍ଖା, ମାନୁଆଲ ହ୍ୟାଣ୍ଡ ପଙ୍ଖା କହିବାକୁ ଗଲେ ପଙ୍ଖା ନୁହେଁ, ଏଇଟା ହେଉଛି ପେନ୍। ଏଠି ଦେଖନ୍ତୁ, ଏଇଟା ଗୋଟେ ପେନ୍ ଅଛି। ଜାଣିଥିବେ ଆଗରୁ ସବୁ ଆସୁଥିଲା ବହୁତ ବଡ଼ ବଡ଼ ପେନ୍ 10 ଟଙ୍କା, ତାକୁ ବହୁତ ଭଲ ବାସ୍ନା ହୁଏ ସେ ପେନ୍ ଗୁଡ଼ାକ, ବହୁତ ଚୁଇଙ୍ଗମ୍ ଚୁଇଙ୍ଗମ୍ ଭଳିଆ ବାସ୍ନା ହୁଏ। ଏଇଟା ହେଉଛି ସେଇଭଳିଆ ପେନ୍ଟି, ମୋ କିଛି ମତଲବ ନାହିଁ, ମେନ୍ ହେଉଛି ଏଇଟା ହିଁ ମୋତେ ଭଲ ଲାଗିଲା। ତା ସହିତ ଏଇଟା ଗୋଟେ ବିଞ୍ଚଣା ଟାଇପ୍ର ଏଇଟା କାମ କରିବ, ଭଲ ଲାଗିଥିଲା। ଏଇଟା ବି ନେଇଥିଲା 30 ରୁପିଜ୍ର। କେମିତି ହେଇଛି କହିବେ, ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ସରିଲା। ତାପରେ ଗୋଟେ ଆଣିଥିଲି, ଏଇଟା ମୁଁ ଖୋଲି ଦେଇଛି ଆକ୍ଚୁଆଲି। ଏଇଟା ହେଉଛି ଦେଖନ୍ତୁ ମିନି କ୍ଲଚର୍। ଏଥିରେ ଅଛି ପାଞ୍ଚଟା, ଛଅଟା ଅଛି, ଭେରାଇଟିଜ୍ ଅଫ୍ କଲର୍ ଏଥିରେ ଅଛି। ଆଉ ୟାକୁ ନେଇଥିଲା 20 ଟଙ୍କା। ଆରେ ଆକ୍ଚୁଆଲି କେମିତି ସାଇଡ଼୍ରେ ମୁଁ ଲଗେଇବା ପାଇଁ ଆଣିଛି, କେମିତି ଲଗେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ୟାକୁ ଲଗେଇବି। ଆକ୍ଚୁଆଲି ଯେଉଁମାନଙ୍କର ଛୋଟ ଛୋଟ ହେୟାର, ତା ସହିତ କର୍ଲି ହେୟାର ହଉ, ଷ୍ଟ୍ରେଟ୍ ହେୟାର ହଉ, ସବୁ ହେୟାରରେ ଭଲ ଲାଗିବ। ଏମିତି ହିଁ ଲଗେଇବା ପାଇଁକା ମୁଁ ନେଇକି ଆସିଛି। ମୋତେ ଭାରି ଭଲ ଲାଗୁଛି। କ୍ୟୁଟ୍ ଲାଗୁନି? କ୍ୟୁଟ୍ ହିଁ ଲାଗୁଛି, ମୋତେ ତ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ, କାହିଁକିନା କାହାର କେଉଁ ପସନ୍ଦ। ମୋତେ ତ ଛୋଟ ଛୋଟ ଆଇଟମ୍ ଭାରି ପସନ୍ଦ। ଦେଖନ୍ତୁ, ହେଇଗଲା ମୋର ଟୁ ସାଇଡ଼େଡ଼ କ୍ଲଚର୍। ସୁନ୍ଦର ଲାଗୁଛି ନା? ହଉ, ଯଦି ବି ଖରାପ ଲାଗୁଛି କିଛି ବି ସେମିତି କରିବେନି, ଭଲ ବୋଲି କହିବେ, ତାମାନେ ମୋ ମନଟା ପୁରା ଖୁସି ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇଟା ସରିଲା କ୍ଲଚର୍, ମିନି କ୍ଲଚର୍। ତାପରେ ମୁଁ ଆଣିଥିଲି ଆଉ ଗୋଟେ ବଢ଼ିଆ ଜିନିଷ, ବହୁତ ହି ସୁନ୍ଦର ଜିନିଷ, ମୋତେ ବହୁତ ବହୁତ ଭଲ ଲାଗିଲା। ଏଇଟା ହେଉଛି ଟାନ୍ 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 ଟାନ୍। ଏଇଟା ହେଉଛି ଗୋଟେ ଛୋଟ କ୍ଲଚେସଟା, ମାନେ ମିନି ପର୍ସ ଟାଇପ୍ର। ଏଇଟା ଦେଖନ୍ତୁ ଏମିତି ଅଛି, ଏଇଟା ଓପନ୍ ହେବ। ଏଇଥିରେ ଆପଣ କଏନ୍ ରଖିପାରିବେ, ନହେଲେ ଛୋଟ ଛୋଟ ଜିନିଷ ସବୁ କ୍ୟାରି କରିବା ପାଇଁ ଏଇଠି ଗୋଟେ ହ୍ୟାଣ୍ଡେଲ୍ ଭଳିଆ ଅଛି, ଏଇଟା କ୍ୟାରି କରିପାରିବେ। ମୁଁ ତାକୁ କିଛି ଦିନ ପାଇଁ ମୋ ସ୍କୁଟି ଚାବିରେ ଲଗେଇ ଦେଇଥିଲି, ତାପରେ କହିଲି ନାଇଁ ମଇଳା ହେଇଯିବ, ଏଇଟା ମୁଁ କାଢ଼ିକି ରଖିଦେଇଛି। ଆଉ ଏଥିରେ ପଇସା ରଖିପାରିବେ, ଛୋଟ ଛୋଟ ଜିନିଷ ରଖିପାରିବେ। ଆଉ ମୋତେ ବହୁତ ହି ଭଲ ଲାଗିଥିଲା ଏଇଟା, ବହୁତ ହି ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଖାସ କରି ଏଇ ଜିନିଷଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା। ତାର ଆଉ ଗୋଟେ ମୁଁ ଆଣିଛି, ଏଇଟା ହେଉଛି ପ୍ଲାଷ୍ଟିକଟା। ଏଇଟା 30 ରୁପିଜ୍ ହିଁ ନେଇଥିଲା, ମାତ୍ର 30 ରୁପିଜ୍। 30 ରୁପିଜ୍କୁ ବହୁତ ହି ବଢ଼ିଆ ହେଇଛି। ଆଉ ଆର ଏଇଟା ହେଉଛି ପ୍ଲାଷ୍ଟିକଟା, ତାର ହେଉଛି ଏଇଟା ହେଉଛି କପଡ଼ାଟା। ଏଇଟା ବି ସେଇଭଳିଆ ଅଛି, ଏଇଟା ବି 30 ରୁପିଜ୍। ଏଇଟା ଏମିତି ଥିଲା, ଏଇଟା ଭଲ ଥିଲା। ତ ଏଇଟା ବର୍ଷା ହେଲେ, ଓଦା ହେଲେ ବି କିଛି ଅସୁବିଧା ନାହିଁ, ପାଣି ଫାଣିରେ କିଛି ଅସୁବିଧା ହେବନି। ଏଇଟା କପଡ଼ା ଆଇଟମ୍ ଯେହେତୁ ଅଛି, ସେଇଥିପାଇଁକା ଦୁଇଟାଯାକ ଭଲ ହେଇଛି, ଦୁଇଟାଯାକ ବହୁତ ସୁନ୍ଦର ହେଇଛି। ଆର ଅଲଗା ଅଲଗା ସବୁ ଇମେଜର ବି ଥିଲା, ମୋତେ ଏଇଟା ଭଲ ଲାଗିଲା। ଏଇଟା ଦୁଇଟା ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା ଏଇ ଦୁଇଟା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତାପରେ ଆଣିଥିଲି ଆଉ ଗୋଟେ, ଏଇଟା ଗୋଟେ ଜିନିଷ, ଯେଉଁମାନଙ୍କର ଆକ୍ଚୁଆଲି ଓଷା ହେଲା, ପୂଜା ପର୍ବ, ଯେଉଁମାନଙ୍କୁ ପିଠା ସାଇଜ୍ରେ କରି ଆସେ ନା, ମୋ ଭଳିଆ, ମାନେ ପିଠା ଆସେ ବଟ୍ ସେପ୍ ଠିକ୍ ସେ ହୁଏନି, ଗୋଟେ ଭାରତ ମାନଚିତ୍ର, ପାକିସ୍ତାନ ଏମିତି ସବୁ ଟାଇପ୍ର ହେଇଯାଏ। ତ ଏଇଟା ତିନିଟା ଥିଲା, ତିନିଟାକୁ 20 ଟଙ୍କା। ସାଇଜ୍ଟା କେମିତି ଦେଇ ହେବ ମୁଁ ଜାଣିନି। ଏଇଟା ଗୋଟେ ଟ୍ରାଙ୍ଗେଲ୍ ସେପ୍ ସିଙ୍ଗଡ଼ା ହେଲା, ଏନ୍ ଟ୍ରାଙ୍ଗେଲର ଯେଉଁ ଯେଉଁ ପିଠା ଟ୍ରାଙ୍ଗେଲ୍ ସେପ୍ର ହେବା କଥା ସେଇଟା ହେବ। ଆଉ ଏଇଟାକୁ ଗୁଜିଆ ଟାଇପ୍ର ଏଇଟା ଗୋଟେ ହେବ, ଏଇଟା ଗୁଜିଆ ଟାଇପ୍ର। ସେ ଭଲ ହୁଏ କି ନାହିଁ ମୁଁ ଜାଣିନି, ଗୋଟେ ଟ୍ରାଏ ପାଇଁ ନେଇ ଆସିଥିଲି, ଯେହେତୁ ଆଗକୁ ବଡ଼ ଓଷା ଆସୁଛି ଆଉ ତାପରେ ଗୁରୁବାର ବି ଆସୁଛି, ପିଠାପଣା ହେବ, ତ ଏଇଟା ଭଲ କାମ ଦେବ ମୋତେ କରିବା ପାଇଁକା, ସେଥିପାଇଁ ମୁଁ ଆଣିଥିଲି। ମାତ୍ର 20 ଟଙ୍କା ନେଇଥିଲେ ଏଇଟା। ଏଇଟା ଗୋଟେ ଗଲା। ତ ଏଇ ଛୋଟ ଛୋଟ ଜିନିଷ ସବୁ ଆଣିଥିଲି। ଆଉ ଗୋଟେ କ'ଣ ଆଣିଥିଲି? ଆଉ କିଛି ଆଣିନି, ଏତିକି ହିଁ ଆଣିଥିଲି। ଯାହା ଖାଇବା କଥା ଖାଇଥିଲୁ। ମୋତେ ସବୁଠୁ ହିଁ ଭଲ ଲାଗିଲା ଏଇ ଜିନିଷଟା। ମେଳା ତ ଚାଲିଛି, ଏବେ ସରିନି। ଯେଉଁମାନେ ବି ଏଇ ଚନ୍ଦ୍ରଶେଖରପୁର ଏପଟ ସାଇଡ଼ରେ ରହୁଛନ୍ତି, ନୀଳାଦ୍ରି ବିହାର ହେଲା ଏପଟ ରହୁଛନ୍ତି, ଏଇଟା ଚନ୍ଦ୍ରଶେଖରପୁରରେ ହେଉଛି ଲକ୍ଷ୍ମୀ ପୂଜା ମେଲଣ। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଆସିବେ, 9 ତାରିଖ ପର୍ଯ୍ୟନ୍ତ ମେଲଣ ଅଛି। ଆଉ ଏଇଟା ତ ନିହାତି ଗୋଟେ କିଣିକି ନେବେ, ବହୁତ ସୁନ୍ଦର ଜିନିଷଟା। ମୋର ପର୍ସନାଲି ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଭାବୁଛି କାଲି ତ ଯେହେତୁ ମୁଁ ଘରକୁ ଯିବି, ଆସିଲା ପରେ ଏମିତିକା ଆଉ ଦୁଇଟା ଆଣିବି। ଦିଦିଙ୍କ ପାଇଁ ଗୋଟେ ଆଣିବାର ଅଛି। ଆଉ ଯାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ, ନିଶ୍ଚିତ ମୁଁ ତାଙ୍କ ପାଇଁ ନେଇକି ଯିବି। ତ ଠିକ୍ ଅଛି। ଆଉ ହଁ, ଆଜି ଯାଇଥିଲି ମାର୍କେଟ,
ସେଥିପାଇଁ ଆଣିଛି ଗୋଟେ ସୁନ୍ଦର ଶାଢ଼ୀ। ଶାଢ଼ୀଟା କେମିତି ଲାଗୁଛି ଆପଣ ମୋତେ କହିବେ। ଏମିତି ହେଇଛି ତା ବର୍ଡ଼ର। ଏଇଟା ଗୋଟେ ଏମିତି ହେଇଛି ଶାଢ଼ୀଟା। କଲର୍ଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୋ ହଜବେଣ୍ଡଙ୍କ ଚଏସ୍। ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତାର ଆଞ୍ଚଲ। ଏଇଟା ଗୋଟେ କୁର୍ତ୍ତି। ଏଇଟା ବି ସେଇଠୁ ଆମେ ଆଣିଥିଲୁ ଓ ବହୁତ ହି ଭଲ ଲାଗୁଛି। ସ୍ଲିଭଲେସ୍ ବଟ୍ ଅଛି, ଭିତରେ ସ୍ଲିଭ୍ ଅଛି। ଆପଣ ଚାହିଁଲେ ସ୍ଲିଭ୍ ଲଗେଇ ପାରିବେ, ନହେଲେ ସ୍ଲିଭଲେସ୍ ପିନ୍ଧି ଯାହାକୁ ଚାହିଁଛ। ମୋତେ କିନ୍ତୁ ସ୍ଲିଭଲେସ୍ ଭଲ ଲାଗେନି। ତ ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ପିନ୍ଧିଲେ ଆପଣମାନଙ୍କୁ ନିହାତି ଦେଖେଇବି। କିଛି ନାହିଁ, ଗୋଟେ ଭଲ ଲାଗିଲା, ଏଇଟା ନେଇ ଆସିଥିଲି। ଆଉ କେମିତି ହେଇଛି କହିବେ। ଏଇଟା ବି ନେଇଥିଲି। ଏଇଟା ହେଉଛି ଗୋଟେ ଷ୍ଟଲ୍। ଯେହେତୁ ଏଇ ଷ୍ଟଲ୍ଟା ଏଇଟା ନୁହଁ, ଆଉ ଗୋଟେ ଷ୍ଟଲ୍ ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ। ମୋର ସେ ଗୋଟେ ଷ୍ଟଲ୍ ସବୁବେଳେ ପକେଇ। ତ କାଲି ମୋ ସାଙ୍ଗ କହିଲେ, ତୋର କ'ଣ ଷ୍ଟଲ୍ ନାହିଁ, ଗୋଟିଏ ସବୁବେଳେ ପକାଉଛୁ? ତ ଭାବିଲି ଯାଇଛି ଗୋଟେ ଷ୍ଟଲ୍ ନେଇକି ଆସିବି। ଏଇଟା ଗୋଟେ ଷ୍ଟଲ୍। କେମିତି ଲାଗୁଛି ମୋତେ କହିବେ। ମୋତେ ଭାରି ସୁନ୍ଦର ଲାଗୁଛି। ଆଉ ଏଇଟା କ୍ୟାମେରାରେ ଜଣାପଡ଼ୁନି, ବଟ୍ ଭିତରେ ଏମିତି ଚୁମକିର ଗୋଟେ ଗୋଟେ ଲେୟାର ଏମିତି ସବୁ ଅଛି। ବହୁତ ହି ଭଲ ଲାଗୁଛି। ଏମିତି ପକେଇବା ପାଇଁ ତ ଠିକ୍ ଅଛି। ଏଇଟା ସବୁ ଆଣିଥିଲି। ଆଉ କ'ଣ, ଆଉ ବି କିଛି ବିଶେଷ ଆଣିନି। ଆଉ ବାକି ଯାହା ମାର୍କେଟିଂ ସବୁ ଆସିଥିଲା, ସେଇଟା ପରେ କେବେ ଦେଖେଇବି। ସେଇଟା ଏବେ ଦେଖେଇବନି, ଯେହେତୁ ଜଣଙ୍କ ପାଇଁ ଆସିଛି ସରପ୍ରାଇଜ୍। ତ ଏବେ ଦେଖେଇଦେଲେ ଭିଡ଼ିଓରେ, ସେ ଭିଡ଼ିଓ ଦେଖୁଥିବେ ଯଦି ତ ଜାଣିପାରିବେ। ତ ଏବେ ସେଥିପାଇଁ ଦେଖାଉନି, ପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ମୁଁ ଆଣିଥିଲି। ଆଉ ସବୁ କଟନ୍ ଶାଢ଼ୀ। ସେଇଟା କଟନ୍, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା, ଦେଖ। ଏଇଟା ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ମୁଁ ଆଣିଥିଲି ମୋ ପାଇଁକା। ତ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଏ ସବୁ ଆମେ ଆଣିଛୁ ବସ୍ତ୍ରାଳୟରୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗେ ହଉ, ଖରାପ ହଉ, ଯାହା ବି ଆପଣମାନଙ୍କୁ ଯେମିତି ବି ଲାଗିଲା ମୋ ଭିଡ଼ିଓଟି, କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।